Good morning, Suprabhat. Thank you once again to all of you. ଆଜି ମୋର ଟପିକ୍ ହେଉଛି, କାହା ଆଗରେ ଫୁଟବଲ୍ ହୁଅନ୍ତୁନି। ଫୁଟବଲ୍ ହୁଅନ୍ତୁନି, ସମସ୍ତେ ଗୋଇଠା ମାରିଦେବେ। ଯଦି ଥୁଆ ହେଇଥିବ, ସମସ୍ତେ ଗୋଇଠା ମାରିଦେବେ। ଆଉ ଯଦି ବା ଫୁଟବଲ୍ ହେବାକୁ ବାଧ୍ୟ ମଜବୁରି ଅଛି, ତାହେଲେ ପ୍ଲାଷ୍ଟିକ୍ର ଫୁଟବଲ୍ ହୁଅନ୍ତୁନି, ରବରର ଫୁଟବଲ୍ ହୁଅନ୍ତୁନି, ଚମଡ଼ାର ଫୁଟବଲ୍ ବି ହୁଅନ୍ତୁନି, ଲୁହାର ଫୁଟବଲ୍ ହେଇଯାଆନ୍ତୁ। ମୁଁ କ'ଣ କହୁଛି ବୁଝିବାକୁ ଚେଷ୍ଟା କରନ୍ତୁ। ଜୀବନର ବହୁତ ବଡ଼ ଉପଦେଶ ମୁଁ ଗୋଟେ ଇନଡାଇରେକ୍ଟ ୱେରେ ବା ପରୋକ୍ଷରେ ବୁଝିବାକୁ ଚାହୁଁଛି। ଲୁହାର ଫୁଟବଲ୍ ଯଦି ହେଇଥିବେ, ଯିଏ ମାରିବ ତା ଗୋଡ଼ ଭାଙ୍ଗିଯିବ। ଆପଣ କାହାକୁ ଡରାଇବାକୁ ମୁଁ କହୁନି, କିନ୍ତୁ ନିଜର ପ୍ରୋଟେକ୍ସନ୍ ଦରକାର। ଏ ଦୁନିଆ ଆପଣଙ୍କୁ ପ୍ରୋଟେକ୍ଟ କରିବନି, ନିଜର ପ୍ରୋଟେକ୍ସନ୍ ନିଜେ ନେବେ। ସେଥିପାଇଁ କୁହାହେଇଛି ନା, ସାପ ଚୋଟ ନ ମାରୁ, ଯଦି ଫଁ ଫଁ କରିବା ଛାଡ଼ିଦେବ, ସମସ୍ତେ ଦଳି ଚକଟି ମାରିଦେବେ। ସାପର କ'ଣ ବଞ୍ଚିବାର ଅଧିକାର ନାହିଁ? ବହୁତ କିଛି କହିବାକୁ ଚାହୁଁଛି ଏ କଥା ମାଧ୍ୟମରେ। ଆମେ ସମସ୍ତେ ଉଣା ଅଧିକେ ଭୁକ୍ତଭୋଗୀ। ଭୁଲ ନ କରି ମଧ୍ୟ ବହୁତ ଲୋକ ବହୁତ ସମୟରେ ଦଣ୍ଡ ପାଇଛନ୍ତି, ନିରୀହ ଲୋକ ଦଣ୍ଡ ପାଇଛନ୍ତି କେବଳ ଏଇ ଗୁଣ ପାଇଁ। ଲୁହାର ଫୁଟବଲ୍ ହେଇଯାଆନ୍ତୁ, ଫୁଟବଲ୍ ହେଲେ ବି ଚଳିବ, କେହି କିଛି କରିପାରିବେନି।